ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 30 ଯାଏ ନାହିଁ ନିସ୍ତାର। 2ରୁ 3 ଡିଗ୍ରୀ ଆହୁରି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 47 ଡିଗ୍ରୀ ଛୁଇଁପାରେ ପାରଦ। ଖରା ପାଇଁ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ୟୁଜି ଓ ପିଜି ପାଠପଢ଼ା ବନ୍ଦ। ଦିଲ୍ଲୀରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1204 ସଂକ୍ରମିତ ଚିହ୍ନଟ। ଲଗାତାର ଚତୁର୍ଥ ଦିନ ଲାଗି ସଂକ୍ରମଣ ବଢ଼ିବା ପରେ ଚିନ୍ତା। ସେପଟେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କୋଭିଡ ମୁକାବିଲା ଲାଗି ପ୍ରସ୍ତୁତ ହୋଇପାରେ ରଣନୀତି। ଆଜି ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା। ରାଜଧାନୀରେ ଗର୍ଜିବେ ପାଇକ। 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଗଠନ ହେଉ ଓଡ଼ିଶା ପାଇକ ରେଜିମେଣ୍ଟ। ଖୋର୍ଦ୍ଧା ବରୁଣେଇରୁ ବାହାରିବ ରାଲି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ବିଶାଳ ସମାବେଶ। ରାଜ୍ୟ କଂଗ୍ରେସର ହେବ ବଡ଼ ପରିବର୍ତ୍ତନ। ତୃଣମୂଳ ସ୍ତରରୁ ପିସିସି ଯାଏଁ ବଦଳିବେ ନେତା। ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ। ନେତାଙ୍କ ସହ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ଆଲୋଚନା। ପିସିସି ସଭାପତି ନେଇ ତିନି ଜଣଙ୍କ ନାଁ ଦେବାକୁ ସମସ୍ତ ନେତାଙ୍କୁ ପରାମର୍ଶ। ଆଜି ଜିଲ୍ଲା ସଭାପତିଙ୍କ ସହ ହେବ 1-to-1। ସମୁଦ୍ରରେ କିପରି ଶତ୍ରୁଙ୍କୁ ଦିଆଯିବ ଜବାବ, ସବୁ ବିଭାଗ ମଧ୍ୟରେ କେମିତି ରଖାଯିବ ସମନ୍ୱୟ। ଆଜିଠୁ ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ। ସାମିଲ ହେବେ 13ରୁ ଅଧିକ ବିଭାଗ। ସମ୍ବେଦନଶୀଳ ସ୍ଥାନରେ ରଣକୌଶଳ ଦେଖାଇବେ ଦୁଇଟି ଟିମ୍। 2008 ମୁମ୍ବାଇ ଆକ୍ରମଣ ପରଠାରୁ ହେଉଛି ସମରାଭ୍ୟାସ। ରୋଚକ ହେଉଛି ଆଇପିଏଲ୍ ଲଢ଼େଇ। ଆଜି ଗୁଜୁରାଟ ହାଇଦ୍ରାବାଦ ଟକ୍କର। ପଏଣ୍ଟ ଟେବୁଲରେ ଶୀର୍ଷ ଦଖଲ ପାଇଁ ଉଦ୍ୟମ କରିବେ ଉଭୟ ଟିମ୍। ସେପଟେ ବାଙ୍ଗାଲୋରକୁ ମାତ୍ ଦେଲା ରାଜସ୍ଥାନ। 145କୁ ପିଛା କରି 115ରେ ଅଲ୍ ଆଉଟ୍ ହେଲା ଆରସିବି।